କଂଗ୍ରେସର ମୁଖପାତ୍ର ନିହାତି ଉତ୍ସାହିତ ହେବେ। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବେ ଯେ ଛତିଶଗଡ଼ରେ ଆପଣ ଯାହା କହୁଥିଲେ,
ନିହାତି ସେ ଟ୍ରେଣ୍ଡ ଆଉଥରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଟ୍ରେଣ୍ଡ ଅପଡେଟ୍ କ'ଣ ରହିଛି ଦେଖନ୍ତୁ। ବର୍ତ୍ତମାନ କଂଗ୍ରେସ 46 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି କଂଗ୍ରେସ। ପୁଣି ଥରେ ଦେଖନ୍ତୁ, ଇଏ ହେଉଛି ସେଇ ମ୍ୟାଜିକ୍ ନମ୍ବର ଯେ ମ୍ୟାଜିକ୍ ୱାର୍ଡ ଆମେ ଦେଖାଉଛୁ। 46 ସିଟ୍ରେ ଆଗୁଆ ରହିଛି ବର୍ତ୍ତମାନ କଂଗ୍ରେସ, ବିଜେପି 42 ସିଟ୍ରେ ଆଗୁଆ ରହିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଧୀରେ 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 କନଭର୍ଟ ହେଉଛି। ବର୍ତ୍ତମାନ କଂଗ୍ରେସର ଯୋଉ ବ୍ଲୁ କଲର ବର୍ତ୍ତମାନ କନଭର୍ଟ ହେଉଛି ଏବଂ ଧୀରେ ଧୀରେ ଗେରୁଆ ରଙ୍ଗ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଅର୍ଥାৎ 41 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 47 ସିଟ୍ରେ ଆଗୁଆ ରହିଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି ବିକ୍ରମ ବନ୍ତା ହୁଏତ ଟିକେ ହଁ।
ଏ ଯୋଉ ବଦଳୁଥିବା ଟ୍ରେଣ୍ଡ କଂଗ୍ରେସ ପାଇଁ ଖୁସି ଖବର ଆଣିଛି।
ନିହାତି, ହଁ।
ଶ୍ରୀଯୁକ୍ତ ମହାନ୍ତି,
କଂଗ୍ରେସ ପାଇଁ ଖୁସି ଖବର ଶେଷ ପର୍ଯ୍ୟନ୍ତ ଅଛି, ଆପଣ ଧୈର୍ଯ୍ୟ ରଖନ୍ତୁ। କଂଗ୍ରେସ ଚାରୋଟି ଯାକ ରାଜ୍ୟରେ ନିର୍ବାଚନ ଲଢ଼ିବ, ମୁଁ ପୁନର୍ବାର ଆପଣଙ୍କୁ କହି ରଖୁଛି। ଏବଂ ଏ ଯେଉଁ ଟ୍ରେଣ୍ଡ ଆପଣ କହୁଛନ୍ତି ଡିଫରେନ୍ସ କଥା, ସେ ଡିଫରେନ୍ସ ଯେଉଁ ରାଜ୍ୟର ସିଟ୍ ସଂଖ୍ୟାକୁ ନେଇକି ଡିଫରେନ୍ସ ଅଛି, ବହୁତ ଗୋଟେ ବଡ଼ ଗ୍ୟାପ୍ ଅଛି। ଆପଣ ଏବେ ଦେଖୁଛନ୍ତି, ସେ ଗ୍ୟାପ୍ ନିଶ୍ଚିତ ଭାବରେ କମିବ ଏବଂ କଂଗ୍ରେସ ଉପରକୁ ସିଡ଼ିରେ ଉପରକୁ ଚଢ଼ିବ ଏବଂ ଚାରୋଟି ଯାକ ରାଜ୍ୟରେ କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ
ଟପ୍ରେ ରହିବ କି ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ?
ତାହେଲେ ଆପଣ ଆଣି ଅର୍ଡର କରିଥିବା ମିଠା ଏବଂ ବାଜା ବାଣ ଯୋଉ ଅର୍ଡର କରିଛନ୍ତି, ବର୍ତ୍ତମାନ କୋଉ ରାଜ୍ୟ ପାଇଁ ଫୁଟେଇବେ ବା ଖାଇବେ?
ମଧ୍ୟ। ନାଇଁ, ଆମେ ସାଧାରଣ ଜନତାଙ୍କୁ ନେଇକି ଖୁସି ମନେଇବୁ, ସାଧାରଣ ଜନତାଙ୍କ ସାଙ୍ଗରେ ରହିବୁ।
ଆଚ୍ଛା,
ଯଦି ଆମେ ବିଜୟ ଲାଭ କରୁଛୁ, ସେ ହେଉଛି ଜନତାଙ୍କର ବିଜୟ। ମଧ୍ୟପ୍ରଦେଶରେ ସାଧାରଣ ଜନତା ବିଜେପି ବିପକ୍ଷରେ ନିର୍ବାଚନ ଲଢ଼ୁଥିଲେ ଏବଂ ତେଲେଙ୍ଗାନାରେ ହଉ।
କିନ୍ତୁ ମଧ୍ୟପ୍ରଦେଶର ଟ୍ରେଣ୍ଡ ତ ଅଲଗା କଥା କହୁଛି, 150 ଭର୍ସେସ୍ 78।
8ଟାରେ ଆମର ନିର୍ବାଚନ କାଉଣ୍ଟିଂ ଆରମ୍ଭ ହେଇଛି, ପୋଷ୍ଟାଲ ବାଲାଟ ସରିଛି ଏବଂ ପ୍ରାୟ ଗୋଟେ ଘଣ୍ଟାର ଗଣତି ହେଇଛି।
କାଉଣ୍ଟିଂ ଆରମ୍ଭ ହେଲା।
ଆମେ ଏତେ ହତୋତ୍ସାହିତ ହେବା ଉଚିତ ନୁହେଁ। ଆପଣ ଭରସା ରଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଉତ୍ତମ ପ୍ରଦର୍ଶନ କରିବ।
ଗୋଟେ ମ୍ୟାଚୁଅର୍ଡ ପଲିଟିସିଆନର ଭାଷା କହୁଛନ୍ତି କଂଗ୍ରେସର ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେ ଆମେ ଅପେକ୍ଷା କରିବୁ, ଆହୁରି 2-3 ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଆହୁରି ଘଣ୍ଟେ 2 ଘଣ୍ଟା ପରେ ହୁଏତ କିଛି ଟ୍ରେଣ୍ଡ ଆସିପାରେ। ଆପଣ କେମିତି ଦେଖୁଛନ୍ତି, ଏ ଟ୍ରେଣ୍ଡ କ'ଣ କଣ୍ଟିନ୍ୟୁ କରିବନି, ବଦଳିଯିବ?
ଦେଖନ୍ତୁ, it's two premature, ଇଏ ପରିପକ୍ୱ ନୁହେଁ, କାହିଁକିନା ଇଏ ପ୍ରାରମ୍ଭିକ ପର୍ଯ୍ୟାୟର ଏ ଯେଉଁ ଧାରା, ଯାହାକୁ ଟ୍ରେଣ୍ଡ କହୁଛନ୍ତି ଇଂରାଜୀରେ, ଏ ଯେଉଁ ଧାରା, ଆକୁ ଇଏ ବାସ୍ତବତା ସାଙ୍ଗରେ ଆକୁ ତୁଳନା କରାଯାଇ ପାରିବନି। ଆପଣ କହୁଥିଲେ ବର୍ତ୍ତମାନ ଏଇକ୍ଷଣି ଛତିଶଗଡ଼ରେ କିଭଳି ଭାବରେ ପରିବର୍ତ୍ତନ ହେଲା। ଏଣୁ ଏ ଯେଉଁ ପ୍ରାଥମିକ ପର୍ଯ୍ୟାୟର ଫଳାଫଳ ଇଏ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଓଲଟି ଯାଇପାରେ, କାହିଁକିନା ମୁଁ ଆପଣଙ୍କୁ କହିଛି ମୂଳରୁ ଇଏ ଅଗ୍ନି ପରୀକ୍ଷା। ସାଧାରଣତଃ ଏହା ହିଁ ପ୍ରଦର୍ଶନ କରାଯାଏ ଏଇ ଯେଉଁ ଆପଣଙ୍କର ଯେଉଁ ଗଣନା କାର୍ଯ୍ୟକ୍ରମରେ ରେଜଲ୍ଟ ବାହାରିଲେ।
ଆଚ୍ଛା ସାର୍, ଟିକେ ଅପଡେଟ୍ କରିଦେବା। ବର୍ତ୍ତମାନ ଛତିଶଗଡ଼ରୁ ପଟନ ଲୋକସଭା ନିର୍ବାଚନ ମଣ୍ଡଳୀ, କ୍ଷମା କରିବେ, ପଟନ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠୁ ଭୂପେଶ ବଘେଲ କଂଗ୍ରେସର, ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। କଂଗ୍ରେସ ପାଇଁ ତ ଖୁସି ଖବର ନିହାତି ଭାବରେ, କାହିଁକିନା ଛତିଶଗଡ଼ ନେଇକି ଯେଉଁ ଆକଳନ ରହିଥିଲା, ଏକ୍ଜିଟ୍ ପୋଲର ଯେଉଁ ଆକଳନ ରହିଥିଲା, ତାହା ବର୍ତ୍ତମାନ କେତେ ଦୂର ସତ ସାବ୍ୟସ୍ତ ହେଉଛି? ଭୂପେଶ ବଘେଲ ବର୍ତ୍ତମାନ ଆଗକୁ ଅଛନ୍ତି, ଲିଡ୍ କରୁଛନ୍ତି କଂଗ୍ରେସ ପାଇଁ। ସାର୍ କୁହନ୍ତୁ।
ହଁ, ଏଇ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟର ଯେଉଁ ଆକଳନ, ଇଏ ୟାର ଚିତ୍ର ସମ୍ପୂର୍ଣ୍ଣ ବିପରୀତ ମଧ୍ୟ ହେଇପାରେ, କାହିଁକିନା ଯେତେ ସମୟ ଅତିକ୍ରମ କରିବ ସ୍ପଷ୍ଟ ଚିତ୍ର ଅଧିକ ସ୍ପଷ୍ଟତର ହେଇ ହେଇ ଚାଲିବ।
ଆଜ୍ଞା
ଆପଣଙ୍କ ଏ କଥା ଲକ୍ଷ୍ମଣ ପଣ୍ଡାଙ୍କର ଛାତି ଧଡ଼କେଇ ଦଉଛି। ଆପଣ ଯଦି କହିବେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯଦି ଓଲଟା ହେଇଯିବ, ତାହେଲେ ତ ମାନେ କଥା ପୁରା ବଦଳିଯିବ।
ନା ୟା ସାଙ୍ଗରେ ଲକ୍ଷ୍ମଣଙ୍କର କିଛି ନାଇଁ, ସେ ତାଙ୍କ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ନିଶ୍ଚିତ ଭାବରେ, ସେଥିରେ କିଛି ସେ ବ୍ୟଥିତ ହେବାର ନାହିଁ କି ଆହ୍ଲାଦିତ ଉତ୍ସାହିତ ହେବାର ନାହିଁ। ତାର କାରଣ ହେଉଛି ବାସ୍ତବରେ ସେଠି ସଂଗଠନ କାହାର କେତେ ମଜବୁତ ରହିଛି, ଯେଉଁ ସରକାରଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି ସିଏ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁ ସରକାର ବିରୋଧୀ ହାୱାକୁ କେତେ ପ୍ରତିହତ କରିପାରିଛନ୍ତି, ଯେଉଁଠି ଯିଏ ସବୁ ଅନେକ କାର୍ଯ୍ୟକ୍ରମ ସବୁ ରହିଛି ଯାହା ଉପରେ କି ଫଳାଫଳ ନିର୍ଭର କରୁଛି। ଏଣୁ ଯିଏ ଯେଭଳି ଭାବରେ ପ୍ରଦର୍ଶନ କରିଥିବ ବା ଆପଣ ଯାହା କହୁଥିଲେ ପରୀକ୍ଷା ପୂର୍ବରୁ ଯେତେ କସରତ କରିଥିବ, ପଢ଼ିଥିବ, ତାକୁ ସେତେ ସହଜସାଧ୍ୟ ହେବ ପରୀକ୍ଷା। ଏଣୁ ଆମେ ଯଦି ପରୀକ୍ଷା ଆଗ ଦିନ ରାତିରେ ପଢ଼ିକି ଆମେ କହିବା ଯେ ଆମେ ଫାର୍ଷ୍ଟ ଡିଭିଜନ ପାଇବା, ସେ ସମ୍ଭବ ହେବନି। ଏଣୁ ଆପଣ ଦେଖନ୍ତୁ, ମୁଁ ଖାଲି ଗୋଟିଏ କଥା ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି, ଏ ନିର୍ବାଚନ ଅତି ସଂଘର୍ଷପୂର୍ଣ୍ଣ ହେବ, ଏଇଥିରୁ ହିଁ ଆଭାସ ମିଳୁଛି। ଆପଣ ଦେଖୁଛନ୍ତି କିଏ ଆଗକୁ ଚାଲିଯାଉଛି, କିଏ ପଛକୁ ଚାଲୁଛି, ଆମେ ସମସ୍ତଙ୍କ ପାଇଁ ଆକଳନ କରିବା କେତେ କଷ୍ଟ ହେଉଛି।
ବିଲକୁଲ, ହୁଏତ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆଉ ଟିକେ କ୍ଲିୟର ଇମେଜ ଆମ ପାଖରେ ଥିବ, କିନ୍ତୁ ଇପ୍ସିତା, ହଁ।
ନିହାତି ଭାବରେ ବନ୍ଦିତା, ଯୋଉ ଘଣ୍ଟେ ଦେଢ଼ ଘଣ୍ଟା କଥା କହିଲେ, ଏଇ ଯୋଉ 10ଟାରୁ 11ଟା ହେଉଛି ଭାଇଟାଲ ଟାଇମ୍। ଏଥିପାଇଁ ଭାଇଟାଲ ଟାଇମ୍ କହୁଛୁ ନା ଏ ପର୍ଯ୍ୟନ୍ତ ଯାହା ବି ଗଣତି ହୋଇଛି, ଏ ଗଣତିରେ ଅନେକ ପରିବର୍ତ୍ତନ ହୋଇପାରେ। ଅର୍ଥାତ୍ 10ଟାରୁ 11ଟା ଭିତରେ ହୁଏତ ଏଇ ସମୟଟା ହିଁ ନେତାଙ୍କ ଧଡ଼ଧଡ଼ ଏଥିପାଇଁ ଆସିଥାଏ ନା ଏଇ ସମୟରେ ବହୁତ ଏପଟ ସେପଟ ହେଇପାରେ। ଏବଂ 11ଟା 12ଟା ପରେ ଯଦି ଯୋଉ ଟ୍ରେନ୍ ଆସିବ, ତାହେଲେ ଯେଉଁ ଆଗୁଆ ବା ପଛୁଆ କାଟିବା ବହୁତ କଷ୍ଟ ହୋଇଥାଏ। ଇଏ ହେଉଛି ସେଇ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ। ବର୍ତ୍ତମାନ ଆଉ ଟିକେ ଅପଡେଟ୍ରେ ଦେଖାଉଛୁ। ମଧ୍ୟପ୍ରଦେଶରେ ବର୍ତ୍ତମାନ 151ଟି ସିଟ୍ରେ ବିଜେପି ଆଗୁଆ ରହିଛି, କଂଗ୍ରେସ 77, ବିଏସ୍ପି ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ ମଧ୍ୟପ୍ରଦେଶରେ। ଏବଂ ରାଜସ୍ଥାନରେ 103ରେ ବିଜେପି ବର୍ତ୍ତମାନ ଆଗୁଆ ଟ୍ରେଣ୍ଡ କରୁଛି, ଆଗୁଆ ରହିଛି, କଂଗ୍ରେସ 81 ସିଟ୍ରେ ଆଗୁଆ ରହିଛି, ବିଏସ୍ପି ଖାତା ଖୋଲି ପାରିନାହିଁ। ଏବଂ ତେଲେଙ୍ଗାନାରେ ବର୍ତ୍ତମାନ ଟିକେ 70ରୁ ଟିକେ 68 ଖସି ଆସିଛି କଂଗ୍ରେସ ଏବଂ ବିଆର୍ଏସ୍ ଟିକେ ଆଉ ଟିକେ ଅଧିକ ଗେନ୍ କରିଛି, ଅର୍ଥାৎ 39 ସିଟ୍ରେ ବର୍ତ୍ତମାନ ବିଆର୍ଏସ୍ ଆଗୁଆ ରହିଛି, ବିଜେପି ମଧ୍ୟ ଗେନ୍ କରିଛି, 8ଟି ସିଟ୍ରେ ବର୍ତ୍ତମାନ ତେଲେଙ୍ଗାନାରେ ବିଜେପି ଆଗୁଆ ରହିଛି। ଏବଂ ଛତିଶଗଡ଼ କଥା କହିବା ତାହେଲେ ଛତିଶଗଡ଼ରେ ବର୍ତ୍ତମାନ 46 ସିଟ୍ରେ ବର୍ତ୍ତମାନ ବିଜେପି କଂଗ୍ରେସ ଆଗୁଆ ରହିଛି, ବିଜେପି 43 ସିଟ୍ରେ ଆଗୁଆ ରହିଛି, ଜେସିସି ଯେ କୌଣସି ଆସନ ଖୋଲିପାରି ନାହିଁ। ଅର୍ଥ ଇଏ ହେଉଛି ପୁରା ଟ୍ରେଣ୍ଡ ଆମେ କହିବା। ଅର୍ଥ ଯେତେବେଳେ 3:1 ଆମେ ଦେଖୁଥିଲେ, ବର୍ତ୍ତମାନ 2:2 ପୁଣି ହେଇଯାଇଛି। ଅର୍ଥ ଇଏ ହେଉଛି ଗଣିତର ଖେଳ। ଏଇ ଗଣିତର ଖେଳରେ ବର୍ତ୍ତମାନ କହିବା ତାହେଲେ କାଟେ କି ଟକ୍କର ଚାଲିଛି। ବିକ୍ରମ।
ଲକ୍ଷ୍ମୀନାରାୟଣ, ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଆମର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯଦି ଆପଣ ଟେଲିଭିଜନ ସେଟ୍ ପାଖରେ ନାହାନ୍ତି, ଯଦି ଆପଣ ଦୂରରେ ଅଛନ୍ତି ଏବଂ ଆପଣଙ୍କ ପାଖରେ ମୋବାଇଲ ଅଛି ଏବଂ ଏ ମୋବାଇଲରେ ସମସ୍ତ ଟ୍ରେଣ୍ଡ ଆପଣ ଦେଖିପାରିବେ news18.comରେ, news18odia.comରେ। ଏଇ ସମାନ ଟ୍ରେଣ୍ଡ, ସମାନ ଫଳାଫଳ ରିଅଲ ଟାଇମ୍ରେ ଆପଣ ୱେବସାଇଟ୍ରେ ମଧ୍ୟ ଆମର ଦେଖିପାରିବେ। Over to Bandita.
ନିହାତି ଯେମିତି ଭାବରେ ଆମେ ସଚିନ ପାଇଲଟଙ୍କ କଥା ପୂର୍ବରୁ କହୁଥିଲେ, ସଚିନ ପାଇଲଟ ବର୍ତ୍ତମାନ ଟୋଙ୍କ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପାଇଁ ଲିଡ୍ କରୁଛନ୍ତି। ପୁଣି ଥରେ ଓଲଟପାଲଟ ଦୃଶ୍ୟ ସାମ୍ନାକୁ ଆସିଲା। ଯେଉଁ କଥା କୁହାଯାଉଥିଲା କି ଏ ସାପ ସିଡ଼ିର ଖେଳରେ କିଛି ବି ନିଶ୍ଚିତ ନଥାଏ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଲିଡ୍ର ଖବର ସାମ୍ନାକୁ ଆସୁଛି। ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ହୁଏତ ଜିତିଲା କିଏ, ସେମିତି ଗୋଟେ ଗୋଟେ ଆସନ ମଧ୍ୟ ଆମ ସାମ୍ନାରେ ଥିବ। ଇପ୍ସିତା, ଯେମିତି ଭାବରେ ଆମେ ଓଭରଅଲ୍ ବର୍ତ୍ତମାନ ଆନାଲିସିସ୍ କରୁଛେ ଜାତୀୟ ଦୃଶ୍ୟପଟରେ, ଜାତୀୟ, ହଁ
ମଧ୍ୟପ୍ରଦେଶରୁ ବଡ଼ ଅପଡେଟ୍ ଆସୁଛି, କେନ୍ଦ୍ର ନେତା ନରେନ୍ଦ୍ର ସିଂ ତୋମାର ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଏ କେନ୍ଦ୍ରରେ ବଡ଼ ଚେହେରା ଯିଏକି ଏଥର ବିଧାୟକ ଭାବରେ ଲଢୁଛନ୍ତି। କେନ୍ଦ୍ରର 7 ଜଣ ସାଂସଦ ବର୍ତ୍ତମାନ ମଧ୍ୟପ୍ରଦେଶରେ ବିଧାନସଭା ମଇଦାନକୁ ଓହ୍ଲେଇଛି ବିଜେପି ତାଙ୍କୁ ସେମାନଙ୍କ ଭିତରୁ ନରେନ୍ଦ୍ର ସିଂ ତୋମାର ବଡ଼ ଚେହେରା, ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। ଇପ୍ସିତା,
ଇପ୍ସିତା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଜାତୀୟ ରାଜନୈତିକ ଦୃଶ୍ୟପଟ କଥା କହୁଛେ, ସେଥିରେ ତ ଓଲଟପାଲଟ ବର୍ତ୍ତମାନ ବି ଜାରି ରହିଛି। ଆଗାମୀ 1.5ରୁ 2 ଘଣ୍ଟା ହୁଏତ ଏମିତି କିଛି ପରିବର୍ତ୍ତିତ ପରିସ୍ଥିତି ଆମ ନଜରକୁ ଆସିବ, ଧୀରେ ଧୀରେ ଚିତ୍ର କ୍ଲିୟର ହେବ। କିନ୍ତୁ ୟାର ଆଞ୍ଚଳିକ ଦଳଗୁଡ଼ିକ ଉପରେ ପ୍ରଭାବ କ'ଣ ପଡ଼ିବ ଏବଂ ତା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଆମ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେତେବେଳେ ପ୍ରଥମରୁ କହିଛି, ଗୋଟେ ଦଳ ସରି ସରି ଆସୁଥିଲା, ସଡନ୍ ପୁଣି ଉଭା ହେଇଛି, ସଡନ୍ ଜିଁ ଉଠିବାର ଯେଉଁ ତା ଭିତରେ ଇଚ୍ଛା ଶକ୍ତି ଅଛି, ସେଇଟା ଆମେ ଆଜି ବିଭିନ୍ନ ରାଜ୍ୟରେ ଆମେ ଦେଖୁଛେ, ଯେଉଁଟାକି କେନ୍ଦ୍ରୀୟ ପଲିଟିକ୍ସ ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ, ନିହାତି ଭାବରେ ପଡ଼ିବ।
ସେ ଗୁଡ୍ ସାଇନ୍ ଆପଣ କହିବା କଥା।
ଲୋକ ଯେତେବେଳେ କହୁଥିଲେ କି ଭାରତୀୟ ଜନତା ପାର୍ଟିର ସବଷ୍ଟିଚ୍ୟୁଟ୍ ଆମକୁ ବେଶୀ ମିଳୁନି, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛୁ, ଯେଉଁ ଜାଗାରେ ଲୋକ ଭାରତ କେନ୍ଦ୍ରରେ ବିଜେପିକୁ ସପୋର୍ଟ କରୁଛନ୍ତି ଯେଉଁ ଜାଗାରେ, କିନ୍ତୁ ଏଠି ଯେତେବେଳେ ଲୋକଙ୍କ ପାଖରେ, କାରଣ ଦେଖନ୍ତୁ, କେନ୍ଦ୍ରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଗତ 8-9 ବର୍ଷରେ ଲୋକ ପୁରା ପ୍ରତାରିତ ହେଉଛନ୍ତି, ଲୋକ ବିଭିନ୍ନ କ୍ଷେତ୍ରରେ ହେଉଛନ୍ତି, ଗୋଟିଏ ଜାଗାରେ ନୁହେଁ।
ହୁଁ ହୁଁ ହୁଁ
ଇନଫ୍ଲେସନ୍ ରେଟ୍ ବଢ଼ିଲା, ଗ୍ୟାସ୍ ଆପଣ ଦେଖନ୍ତୁ, ଘର କଥା ଦେଖନ୍ତୁ, ରେଲୱେ କଥା ଦେଖନ୍ତୁ, ସବୁ ଜାଗାରେ
ଏସବୁ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ଆଉ ଛତିଶଗଡ଼ରେ ଏସବୁ ଲୋକ ଶୁଣି ନାହାନ୍ତି।
ଦେଖ ସେଇଠି ଟକ୍କର ହେଉଛି ନା। ଆପଣ ଦେଖୁଛନ୍ତି ଯୋଉ କିଛି ନଥିଲା ସେଠି କଣ୍ଟେଷ୍ଟ, ଖାଲି ଛକା ପଞ୍ଜାର କଣ୍ଟେଷ୍ଟ। ଏବେ ଥିଲା 3:1, ପୁଣି ହେଲା 2:1।
ମିଠା ବାଣ୍ଟିବା ଆରମ୍ଭ କରିଦେଲେଣି ଇପ୍ସିତା, ଆମେ ବି ଦୃଶ୍ୟ ଦେଖାଉଛୁ।
ଓଡ଼ିଶାରେ
ବର୍ତ୍ତମାନ ମିଠା ବାଣ୍ଟିବା ଆରମ୍ଭ କରିଦେଲେଣି ଇପ୍ସିତା, ବିଭିନ୍ନ ସ୍ଥାନରେ ଭୋଟ ଗଣତି ସାମ୍ନାକୁ ଆସିଲା ପରେ।
ନା ନା ଶୁଣ, ମୁଁ ସେଇ କଥା କହିବା କଥା କି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖୁଛେ, ଓଡ଼ିଶାରେ ଇମ୍ପାକ୍ଟ ଏତିକି ରହିବ।
ହୁଁ ହୁଁ
କଂଗ୍ରେସର ଯୋଉ କର୍ମୀମାନେ ଅଛନ୍ତି, ଯୋଉମାନେ ନିରୁତ୍ସାହିତ ହେଇଯାଇଥିଲେ, ସେମାନେ ଉତ୍ସାହିତ ହେବେ, କାରଣ ତାଙ୍କ ନେତା ଯେତେବେଳେ ବଢୁଛନ୍ତି ସେ ଉତ୍ସାହିତ ହେବେ।
କଂଗ୍ରେସ କର୍ମୀମାନେ ବର୍ତ୍ତମାନ ତେଲେଙ୍ଗାନାରେ ମିଠା ବାଣ୍ଟିବା ଆରମ୍ଭ କରିଛନ୍ତି।
କିନ୍ତୁ ଏଠି ଓଡ଼ିଶାରେ ଭାରତ ବର୍ଷର ଇମ୍ପାକ୍ଟ ବହୁତ କମ, କାରଣ ଲୋକ
ତେଲେଙ୍ଗାନାରେ ଭାରତବର୍ଷର ଇମ୍ପାକ୍ଟ ପଡ଼ିଲା, ଜାତୀୟ ସ୍ତର ଜାତୀୟ ଦଳ ପୁଣି କ୍ଷମତାକୁ ଫେରୁଛି ବା ସେଠି ପୁଣି ଥରେ ସଫଳତା ହାସଲ କରୁଛି, କିନ୍ତୁ ଓଡ଼ିଶାରେ ହଉନି ଆପଣଙ୍କ କାମ କହିବା କଥା।
ଓଡ଼ିଶାରେ ଆପଣ ଯେତେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ଯୋଜନା ଦେଖନ୍ତୁ, ଓଡ଼ିଶାରେ ଫେଲୁଅର, ଲୋକ ଆକ୍ସେପ୍ଟ କରୁନାହାନ୍ତି, ତାଙ୍କର ଇମ୍ପାକ୍ଟ ଅଲଗା ଥିବ।
କିନ୍ତୁ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କାମ ଦଉଛି।
ଏଠି କିନ୍ତୁ ନବୀନ ବାବୁଙ୍କର ମ୍ୟାଜିକ୍ ଆଉ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକ ବଢଉଛନ୍ତି।
ନାଇଁ, ଆପଣ ଭାବୁଛନ୍ତି କେମିତି?
ଆପଣ ଏଠି
ବର୍ତ୍ତମାନ ଏତେ ବର୍ଷ ଧରିକି ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି, ଆପଣଙ୍କର ଶାସନ ଚାଲିଛି, କିନ୍ତୁ ଆଗାମୀ ସମୟରେ ପରିବର୍ତ୍ତନ କାହିଁକି ନ ହେବ? କ'ଣ ପାଇଁ ଆପଣ କ'ଣ ପାଇଁ ଏତେ ସିଓର ସର୍ଟ ଅଛି?
ଦେଖନ୍ତୁ ଏଠି ଦେଖନ୍ତୁ, ଆମେ ଯେତେବେଳେ ପଲିଟିକ୍ସ କରୁଛୁ, ଆମମାନଙ୍କର ଗୋଟେ ମୁଦ୍ଦା ରହିବା ଦରକାର କି ଜନସେବା। ନବୀନ ବାବୁ କହିଛନ୍ତି ରାଜନୀତି ହେଉଛି ଜନସେବାର ଗୋଟେ ମାଧ୍ୟମ, ଜନସେବାରେ ପହଞ୍ଚିବା ପାଇଁ। ଏଠି ଯେତେବେଳେ ନେତା କେବଳ ଗୋଟିଏ ମୁଦ୍ଦା ଉପରେ ବସିଛନ୍ତି ବିଜୁ ଜନତା ଦଳର, ନବୀନ ବାବୁ ଯୋଉ ଅର୍ଡର ଦେବେ ଲୋକଙ୍କ କାମ କରିବାର, ସେଇ ଲୋକଙ୍କର କାମ ହବା ଦରକାର, ଯୋଉଟା କି ବିଗତ 25 ବର୍ଷ ହେଲା କାମ କରୁଛୁ। ଆପଣ ଦେଖନ୍ତୁ, ଭାରତ ବର୍ଷ କ'ଣ, ପୃଥିବୀରେ ଏମିତି କୌଣସି ଜାଗା ନଥିବ ଯୋଉ ଜାଗାରେ ଆପଣ କାମ କରିବେନି ଆଉ ଲୋକ ମ୍ୟାଣ୍ଡେଟ୍ ଦେବେ, ସେମିତି ହେଇପାରିବନି। ଜନତା ଜନାର୍ଦ୍ଦନ ଉପରେ ଏଠି କାମ।
ଅଜିତ ବାବୁ, ମାନେ ଆପଣ ତେଲେଙ୍ଗାନାରେ, ଅମିତ ବାବୁ, ଆପଣ ତେଲେଙ୍ଗାନାରେ ଏଇ ଯୋଉ ନବୀନ ବାବୁଙ୍କର ଯେମିତି ଇମ୍ପାକ୍ଟ ରହିଛି ଏଠି ଓଡ଼ିଶାରେ, ତ ସେ ଜାଗାରେ ତେଲେଙ୍ଗାନାରେ ଆପଣ କେସିଆରଙ୍କର ଇମ୍ପାକ୍ଟ ଥିଲା, ତାକୁ ଆପଣ ନେଗେଟ୍ କରିଦେଇ ପାରିଲେ, କିନ୍ତୁ ତାକୁ ଆପଣ ଆପଣଙ୍କର ସାଂଗଠନିକ ଶକ୍ତି ମାଧ୍ୟମରେ, ଯିଏକି ରେବନ୍ତ ରେଡ୍ଡି ଅଛନ୍ତି, ଯିଏ ଲିଡ୍ ନେଲେ ସେଠି, ସେ ତାକୁ ନେଗେଟ୍ କରିପାରିଲେ, କିନ୍ତୁ ଆପଣ ଏ ଜାଗାରେ କ'ଣ ଅସଫଳ ରହୁଛନ୍ତି?
ଅମିତ ବାବୁ ଆଜ୍ଞା।
କାହିଁକି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ରାଜନୀତିରେ ସବୁ ସ୍ଥାନର ସମାନ ପ୍ରକ୍ରିୟାକରଣ ନଥାଏ। ସବୁ ସ୍ଥାନରେ ଯେ ଆପଣ ଗୋଟେ ପ୍ରକ୍ରିୟା ମାଧ୍ୟମରେ ସଫଳ ହେଇଯିବେ ସେ ବ୍ୟବସ୍ଥା ନଥାଏ। କିନ୍ତୁ ମୁଁ ଏତିକି କହିବି ଯେ କଂଗ୍ରେସ ଦଳ ଆହୁରି ସୁସଂଗଠିତ ଭାବରେ ବିଜେଡ଼ିକୁ ଏଠି ପ୍ରତିହତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବ ଏବଂ ଆଗାମୀ ଦିନରେ ନିଶ୍ଚିତ ସଫଳ ହେବ। ରାଜନୀତିରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, ଆପଣ ମନେ ରଖନ୍ତୁ।
11:30 ବେଳେ
କିନ୍ତୁ ଏ ଦୌଡ଼ଟା ଟିକେ ଲମ୍ବା ହେଇଯାଉନି ଅମିତ ବାବୁ?
ହଁ, ନିଶ୍ଚିତ ଭାବରେ ଦୌଡ଼ ଲମ୍ବା ହେଇଛି, ମୁଁ ସ୍ୱୀକାର କରିବି, ଦୌଡ଼ ନିଶ୍ଚିତ ଭାବରେ ଲମ୍ବା ହୋଇଛି, ବିଳମ୍ବ ହୋଇଛି, କିନ୍ତୁ ଏହାର ଅର୍ଥ ନୁହଁ ଦୌଡ଼ ହୋଇପାରିବ ନାହିଁ, ଦୌଡ଼ରେ କଂଗ୍ରେସ ଦଳ ଆଗକୁ
ଏତେ ଲମ୍ବା, ଏତେ ଲମ୍ବା ଦୌଡ଼।
ଦେଖନ୍ତୁ, ଇପ୍ସିତା ହାତ ଉଠେଇଲେଣି।
ଯାଇପାରିବ ନାହିଁ।
ଇପ୍ସିତାଙ୍କ ଭଳିଆ ୟଙ୍ଗ ଫେସ୍, ଯିଏକି ଯୁବ ଚେହେରା, ନବୀନ ବାବୁ ବେଶ ପ୍ରବୀଣ, ଦୀର୍ଘ କହିବାକୁ ଗଲେ ଆମେ ଏକ ଚତୁର୍ଥାଂଶ ଶତାବ୍ଦୀ ଧରି ସେ କ୍ଷମତାରେ ଅଛନ୍ତି ଏବଂ ଇପ୍ସିତାଙ୍କ ଭଳିଆ ନୂଆ ପିଢ଼ିର ନେତା ମଧ୍ୟ ଆସୁଛନ୍ତି। ଆପଣଙ୍କର କ'ଣ ଅସୁବିଧା ରହୁଛି? ଆପଣଙ୍କ ପାର୍ଟି କାହିଁକି ଆଣିପାରୁନି, ୟଙ୍ଗ ଫେସ୍ ଆଣିପାରୁନି?
ଆପଣ ୟଙ୍ଗ ଫେସ୍ ନାହାନ୍ତି ବୋଲି କାହିଁ ଭାବୁଛନ୍ତି?
ସାମ୍ନାକୁ ତ ଆସିଲେ ଆସୁନାହାନ୍ତି ନା, ସେଇ ପୁରୁଣା ନେତାଙ୍କୁ ପୁଣି ଆପଣ।
ଆପଣ ନିଜେ କ'ଣ ୟଙ୍ଗ ଫେସ୍?
ମୋ ସ୍ଥାନରେ ମୋଠୁ ଆହୁରି କମ୍ ବୟସର ଯଦି ଆସିଥାନ୍ତା ଜଣେ, ଆପଣ ବୋଧହୁଏ ଅନୁମାନ କରିଥାନ୍ତେ ଯୁବ।
ଅମିତାଭ, ଆପଣଙ୍କର ରିଆକ୍ସନ ନେବି। ଅମିତାଭ, ଆପଣଙ୍କର ରିଆକ୍ସନ ନେବା, କିନ୍ତୁ ଆଉ ଟିକେ ଅପଡେଟ୍ ନେବା ପାଇଁ ସିଧାସଳଖ ଯିବା ସହଯୋଗୀ ଲକ୍ଷ୍ମୀଙ୍କ ନିକଟକୁ।
ନିହାତି ଭାବରେ ବନ୍ଦିତା, ଯେଉଁ ଆମେ ଅପଡେଟ୍ ଦେଖାଉଛୁ ଇଏ ହେଉଛି ସେଇ ଅପଡେଟ୍। ଦେଖନ୍ତୁ, ଧୀରେ ଧୀରେ ଆପଣ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ଅର୍ଥାତ୍ ଧୀରେ ଧୀରେ ଆପଣଙ୍କର ସଂଖ୍ୟା ପରିବର୍ତ୍ତନ ମଧ୍ୟ ହେଉଛି। ଇଏ ହେଉଛି ମଧ୍ୟପ୍ରଦେଶ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା, ଏଇ ଚାରିଟି ଜାଗା ରାଜ୍ୟର ଯେ ଚିତ୍ରକୁ ଦେଖିବା, ଦେଖନ୍ତୁ ଧୀରେ ଧୀରେ 2:2, ଅର୍ଥ ଏଇଠି ବିଜେପି ଦୁଇଟି ସିଟ୍ରେ ଦୁଇଟି ରାଜ୍ୟରେ ଆଗୁଆ ରହିଛି ଏବଂ କଂଗ୍ରେସ କଥା କହିବା ଦୁଇଟି ସିଟ୍ରେ ଦୁଇଟି ରାଜ୍ୟରେ ଆଗୁଆ ରହିଛି, ଅର୍ଥ ସଂଖ୍ୟା ହେଉଛି 2:2। ଅର୍ଥ ଆମେ ଏଠି ଆଉ ଟିକେ ବିଶ୍ଳେଷଣ କରିବା। ଆପଣ ଦେଖନ୍ତୁ ଏଠି ଯେ ଏଇଠି ଆମର କଲର କେମିତି ପରିବର୍ତ୍ତନ ହେଇଛି। ଦେଖନ୍ତୁ, ମଧ୍ୟପ୍ରଦେଶ କଥା କହିବା, ମଧ୍ୟପ୍ରଦେଶରେ ଯେଉଁ ଆପଣ ଗେରୁଆ ରଙ୍ଗ ଦେଖୁଛନ୍ତି, କିଭଳି ଭାବରେ ପୁରା ମଧ୍ୟପ୍ରଦେଶର ମ୍ୟାପ୍ ଗେରୁଆ ରଙ୍ଗରେ ରଙ୍ଗୀନ ହେଇସାରିଛି ଏବଂ ଠାଏଁ ଠାଏଁ ଆପଣଙ୍କର ଦେଖନ୍ତୁ ଯଦି କହିବା ତାହେଲେ ଅନ୍ୟାନ୍ୟ ଦଳ ସାମ୍ନା ମୁଣ୍ଡ ଟେକିଛନ୍ତି ଏବଂ କଂଗ୍ରେସ ଏଇଠି ପଛରେ ପଡ଼ିଛି। ଇଏ ମଧ୍ୟପ୍ରଦେଶ କଥା ଗଲା। ରାଜସ୍ଥାନକୁ ଯଦି ଆମେ ଆସିବା, ରାଜସ୍ଥାନ କଥା ଆମର ଦେଖନ୍ତୁ, ରାଜସ୍ଥାନରେ କିନ୍ତୁ ଆପଣ ଦେଖନ୍ତୁ ଧୀରେ ଧୀରେ ବିଜେପି 104ଟି ସିଟ୍ରେ ଆଗୁଆ ରହିଛି, ଅର୍ଥାତ୍ ଏଇ ସିଟ୍ ଗୁଡ଼ିକରେ ବର୍ତ୍ତମାନ ବିଜେପି ବର୍ତ୍ତମାନ ଆଗୁଆ ରହିଛି ଆମେ କହିପାରିବା, ଅର୍ଥାତ୍ ଲିଡ୍ କରୁଛି ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସିଛି। ଏବଂ କଂଗ୍ରେସ କଥା କହିବା ତାହେଲେ ମଧ୍ୟ ରାଜସ୍ଥାନରେ ଟିକେ ଆପଣଙ୍କର କଂଗ୍ରେସର ହୋଲ୍ଡ ଭଲ ରହିଛି। ଇଏ ଗଲା ଆପଣଙ୍କର ରାଜସ୍ଥାନ କଥା ଆମେ କହିବା। ଏବେ ଆସନ୍ତୁ ନଜର ପକାଇବା ଅନ୍ୟ ଦୁଇ ରାଜ୍ୟର କଥା ଆମେ ଆଲୋଚନା କରିବା, ତେଲେଙ୍ଗାନା କଥା ଆମେ ଆଲୋଚନା କରିବା। ତେଲେଙ୍ଗାନାର କିନ୍ତୁ ଚିତ୍ର ଟିକେ ଅଲଗା ଦେଖାଯାଉଛି, ଅର୍ଥାତ୍ ତେଲେଙ୍ଗାନାରେ ବର୍ତ୍ତମାନ ଯଦି କହିବା ତାହେଲେ ଇଏ ହେଉଛି ବିଆରଏସ୍ କଥା କହିବା, ବିଆରଏସ୍ ଧୀରେ ଧୀରେ 39 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ କଂଗ୍ରେସ 68 ସିଟ୍ରେ ଆଗୁଆ ରହିଛି। ଏଇସବୁ କଲର ଆପଣ ଦେଖୁଛନ୍ତି, ଯେଉଁ ପିଙ୍କ କଲର ଦେଖୁଛନ୍ତି, ଇଏ ହେଉଛି ବିଆରଏସ୍ର ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ଏବଂ ବିଜେପି 1 2 3 4 5 ପାଞ୍ଚଟି ବର୍ତ୍ତମାନ ସିଟ୍ରେ ବର୍ତ୍ତମାନ ଆମ ସାମ୍ନାରେ ଅଛି, 7ଟି ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ଅର୍ଥାତ୍ ଯଦି କହିବା କଂଗ୍ରେସ କଥା କହିବା, ଦେଖନ୍ତୁ କଂଗ୍ରେସର କେତେ ବଡ଼ ଏରିଆ ଆପଣ ଦେଖନ୍ତୁ ତାର କଂଗ୍ରେସ କଲର ରହିଛି। ଅର୍ଥ ବର୍ତ୍ତମାନ ଇଏ ହେଉଛି ତେଲେଙ୍ଗାନାର କଥା ଆମେ ଆଲୋଚନା କରୁଛେ। ଏବେ ତେଲେଙ୍ଗାନା ପରେ ଆମେ ଆସିବା ଆଉ ଗୋଟିଏ ରାଜ୍ୟ ବା ଚତୁର୍ଥ ରାଜ୍ୟ କଥା ଆସିବା, ଛତିଶଗଡ଼କୁ ଆସିବା। ଛତିଶଗଡ଼ର ଚିତ୍ର ଆପଣ ଦେଖନ୍ତୁ, ଛତିଶଗଡ଼ରେ କିନ୍ତୁ ଏଇଠି ଦେଖନ୍ତୁ ଧୀରେ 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 ଯେଉଁ ଗେରୁଆ ରଙ୍ଗ ହେଇଥିଲା ଛତିଶଗଡ଼ର ମ୍ୟାପ୍ ଆମର ମ୍ୟାଜିକ୍ ୱାଲ୍ରେ, ତାହା ଧୀରେ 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 ଆପଣଙ୍କର କଲର ପରିବର୍ତ୍ତନ ହେଇଛି, ଅର୍ଥାତ୍ କଂଗ୍ରେସ ଧୀରେ ଧୀରେ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି ଏବଂ ପ୍ରାରମ୍ଭିକ ଟ୍ରେନିଂ ଅନୁସାରେ ସେ ଦୃଶ୍ୟ ଦେଖିବା। ଏବଂ ଦେଖନ୍ତୁ କମଲନାଥ ବର୍ତ୍ତମାନ ପଛୁଆ ରହିଛନ୍ତି ଏବଂ ତାପରେ ଆମେ ଆଲୋଚନା କରନ୍ତୁ ଯେଉଁ ବଡ଼ ବଡ଼ ଫେସ୍ କଥା ଆମେ ଦେଖାଉଛୁ, କୈଳାସ ବିଜୟବର୍ଗୀୟ ମଧ୍ୟ ବର୍ତ୍ତମାନ ପଛୁଆ ରହିଛନ୍ତି ବିଜେପିର ଏବଂ ବସୁନ୍ଧରା ରାଜେ ବର୍ତ୍ତମାନ ପଛୁଆ ରହିଛନ୍ତି। ଏଭଳି ଭାବରେ ପ୍ରତିଟି ଅପଡେଟ୍ ଆମେ ଦର୍ଶକଙ୍କୁ ଦେଖାଉଛୁ। ବିକ୍ରମ।
ବଦଳୁଛି ମ୍ୟାପ୍ର ରଙ୍ଗ, ଆମ ମ୍ୟାଜିକ୍ ୱାଲରେ ବଦଳୁଛି ମ୍ୟାପ୍ର ରଙ୍ଗ, ତା ସହିତ ବଦଳୁଛି ନେତାଙ୍କର ମୁହଁର ରଙ୍ଗ। ଅର୍ଥାତ୍ ନେତାଙ୍କର ମୁହଁରେ କୋଉଠି ନା କୋଉଠି ବିଜୟ ବା ପରାଜୟକୁ ନେଇକରି ବିଭିନ୍ନ ପ୍ରକାରର ରଙ୍ଗ ଦେଖିବାକୁ ମିଳୁଛି। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମଧ୍ୟପ୍ରଦେଶରେ ଆପଣ କନଫିଡେଣ୍ଟ ଅଛନ୍ତି, ରଙ୍ଗ ବି ଶୋ କରୁଛି। ରାଜସ୍ଥାନରେ କନଫିଡେଣ୍ଟ ଅଛନ୍ତି, ରଙ୍ଗ ଶୋ କରୁଛି, କିନ୍ତୁ ଛତିଶଗଡ଼ରେ କୋଉଠି ନା କୋଉଠି ଛାତି ଧଡ଼ଧଡ଼ ହଉନି ତ?
ବିଲକୁଲ ନୁହଁ। ଆମେ ଦୁଇ ସଂଖ୍ୟା ଦେଖିଛୁ, 330 ବି ଦେଖିଛୁ, କିନ୍ତୁ ଯେଉଁମାନେ 423ରୁ ଖସି ଆସି ଜିରୋରେ ପହଞ୍ଚନ୍ତି ତାଙ୍କ ଛାତି ଧଡ଼ପଡ଼ ହେଇପାରେ। କିନ୍ତୁ ଆମେ ଅନେକ ପରିସ୍ଥିତି ସହିତ ଲୋକଙ୍କ ସେବା କରୁଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ।
କିନ୍ତୁ ରମଣ ସିଂ ତ ପଛରେ ଚାଲିଛନ୍ତି।
ରମଣ ସିଂ ପଛରେ ଚାଲିଛନ୍ତି, କିନ୍ତୁ ଫାଇନାଲ ଟ୍ରେଣ୍ଡ ଆପଣ ଦେଖନ୍ତୁ କ'ଣ ହେଉଛି। ସାପ ସିଡ଼ିର ଖେଳ ଆପଣମାନେ ନିଜେ କହୁଛନ୍ତି, ତେଣୁ ଆମର ମଧ୍ୟ ସାପ ସିଡ଼ିର ଖେଳ ଭିତରେ କେତେବେଳେ ଯେ ଉପରକୁ ଗ୍ରାଫ ଉଠିବ ସେ କଥାକୁ ମଧ୍ୟ ନଜର ରଖିଥାନ୍ତୁ।
ସେମାନଙ୍କ ରଙ୍ଗ ତେଲେଙ୍ଗାନାରେ ବଢି ବଢି ଚାଲିଛି। କିନ୍ତୁ ତେଲେଙ୍ଗାନାରେ କ'ଣ ହବ ଆପଣଙ୍କର?
ତେଲେଙ୍ଗାନା
प्रदेश में भारतीय जनता पार्टी प्रचंड बहुमत के साथ में, 2/3 बहुमत के साथ सरकार में आएगी, ये हमने कहा था। और छत्तीसगढ़ में भी भारतीय जनता पार्टी सरकार बनाएगी, आप देखते रहिए।
सर, जिस तरीके से बात करें करप्शन और महिलाओं के खिलाफ जो इस तरीके से लगातार यहाँ पे क्राइम थे, लगता है वो सब जो है जनता ने देखे और इसलिए।
देखिए, राजस्थान की जनता ने ये चुनाव मुखर होकर के कांग्रेस पार्टी को सत्ता से निकाल करके फेंकने के लिए लड़ा था। तमाम तरह के प्रलोभन दिए गए, झांसे दिए गए, लेकिन राजस्थान की जनता स्वाभिमानी जनता है और उन्होंने ये मानस बना लिया था, तय कर लिया था कि महिलाओं का सम्मान की रक्षा न करने वाली इस भ्रष्टाचारी सरकार को हम किसी भी तरह से बर्दाश्त नहीं करेंगे। तमाम दावे खोखले साबित हुए, तमाम वादे खोखले साबित हुए और ये आधारविहीन वादों वाली सरकार को जनता ने नकार दिया।
आपको लगता है कि गहलोत साहब की जो गारंटी थी वो फेल हुई और मोदी साहब की
वो तो जनता ने ही फेल कर दिया, अब मुझे क्या लगना है यार।
अब पार्टी कार्यालय भाई साहब?
ଦେଖନ୍ତୁ, ଯୋଉ କଥା କହିଲେ ଯେ ରାଜସ୍ଥାନରେ ଲୋକ ମନ ବନେଇ ନେଇଛନ୍ତି ବିଜେପିକୁ ପୁଣି ଆଣିବା ପାଇଁ, କଂଗ୍ରେସକୁ ବିଦା କରିବା ପାଇଁ, ଏବଂ ଯାହା କଥା କୁହାଯାଉଛି ମଧ୍ୟପ୍ରଦେଶରେ,
ରାଜସ୍ଥାନରେ କିନ୍ତୁ କଂଗ୍ରେସର ଅଶୋକ ଗେହଲଟ ବର୍ତ୍ତମାନ ଲିଡ୍ରେ ଅଛନ୍ତି ସର୍ଦ୍ଦାରପୁରା ଆସନରୁ, ବିକ୍ରମ।
ଏବଂ ଖାଲି ସେତିକି ନୁହେଁ, ସଚିନ ପାଇଲଟ ମଧ୍ୟ କଂଗ୍ରେସର, ସିଏ ମଧ୍ୟ ଆଗୁଆ ଅଛନ୍ତି, ଏବଂ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି ସେମାନେ ଜିତିକି ଆସୁଛନ୍ତି, କିନ୍ତୁ ତା କୋଉଠି ନା କୋଉଠି ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ଖେଳରେ ରାଜସ୍ଥାନରେ କଂଗ୍ରେସ ପଛୁଆ ପଡ଼ିଯାଉଛି। ଅମିତ ବାବୁ,
ମୁଁ ସେଇ କଥା ପୁନର୍ବାର ଆପଣଙ୍କ ପାଖରେ ଦୋହରେଇବି, ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଆପଣ ନିଶ୍ଚିତ ଭାବରେ କହିବେ କଂଗ୍ରେସ ପଛରେ ଅଛି, କିନ୍ତୁ ଆପଣ ଜାଣି ରଖନ୍ତୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବହୁତ କଡ଼ା ଟକ୍କର ହେଉଛି। ମାନେ ମୁଁ ଅନୁମାନ କରୁଛି ଆପଣଙ୍କ ଟିଭି ଷ୍ଟୁଡ଼ିଓରେ ବସି ଯେଉଁ ଖବର ଆପଣଙ୍କ ପାଖରେ ନାହିଁ, ବୋଧ ହୁଏ 400-500 ଭିତରେ ଭୋଟର ତଫାତ୍ ଥିବ ବର୍ତ୍ତମାନ ଯାଏଁ।
ସେମିତି କେତେଟା ଆସନ ହେଇପାରେ?
60ଟି ଆସନ ମଧ୍ୟପ୍ରଦେଶରେ ଏଭଳି ଅଛି ଯାହାର ଡିସାଇଡ଼ିଂ ଫ୍ୟାକ୍ଟର 500-700 ଭୋଟରେ ହେବ ବୋଲି ଆକଳନ କରାଯାଇଛି ଏବଂ ଆମ ନିଜସ୍ୱ ଆକଳନ ମଧ୍ୟ କଂଗ୍ରେସ ଦଳର। ତେଣୁ ଏଭଳି ସ୍ଥିତିରେ ଆପଣ କହିପାରିବେ ନାହିଁ କଂଗ୍ରେସ ଦଳ ପଛରେ ଅଛି। ଆପଣ ଏଇଠି ପାରା ଛତିଶଗଡ଼ରେ 90ଟି ଆସନରେ 12 ଫରକ ହେଲାଣି। ମୋର 15 ମିନିଟ୍ ହେବ ଏଠିକୁ ଆସିବା, ତା ଭିତରେ 12ଟି ସିଟ୍ର ଏପଟ ସେପଟ ହେଇସାରିଲାଣି।
ଗତଥର ମଧ୍ୟ କଂଗ୍ରେସ ଲିଡ୍ରେ ମାନେ ଥିଲା ଟ୍ରେଣ୍ଡିଂରେ, ଫାଇନାଲ ଟ୍ରେଣ୍ଡିଂରେ, କିନ୍ତୁ ବିଜେପି 109କୁ ପଳେଇ ଆସିଲା
ଗତଥର ଅର୍ଥାତ୍
ଗତଥର, ମାନେ 2018 କଥା କହୁଛି, ରାଜସ୍ଥାନ କଥା କହୁଛି।
କୋଉ ଷ୍ଟେଟ୍ କଥା କହୁଛନ୍ତି? ହଁ, ଆମେ ତ 114 ସିଟ୍ରେ ଥିଲୁ ନା, ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇଥିଲେ।
ହଁ, ଗ୍ୟାପ୍ ମାତ୍ର 5% ଥିଲା, ଭୋଟ ପରସେଣ୍ଟେଜ ମାତ୍ର ପଏଣ୍ଟ କେତେ ପରସେଣ୍ଟ ଗ୍ୟାପ୍ ଥିଲା।
ଦେଖନ୍ତୁ, ଆପଣ ଭୋଟ ପରସେଣ୍ଟେଜର କାଲକୁଲେସନ କେମିତି ହୁଏ ତାକୁ ଆପଣ ଭଲ ଭାବରେ ଜାଣିଛନ୍ତି। କେଉଁ ଗୋଟେ ସିଟ୍ରେ ବିଜେପି ବହୁତ ସିଟ୍ରେ ଜିତିଲା, ସେ ଭୋଟଟା ବି କାଉଣ୍ଟ ହେବ, ସେଇ ଫ୍ୟାକ୍ଟରଟା ହିଁ ଆପଣଙ୍କର ପରସେଣ୍ଟେଜ ବାହାରିଲା ବେଳେ ବାହାର କରାଯାଏ।
ନିଶ୍ଚୟ ନିଶ୍ଚୟ
ଏହାର ଅର୍ଥ ନୁହେଁ କିନ୍ତୁ କଂଗ୍ରେସ ଦଳକୁ ଗତ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶର ଜନତା କଂଗ୍ରେସ ଦଳକୁ ମ୍ୟାଣ୍ଡେଟ୍ ଦେଇଥିଲେ, କିନ୍ତୁ ପଛ ଦ୍ୱାରରେ ପଶି ବିଜେପି ସେଠି ସରକାର ଗଢ଼ିଥିଲା ଏବଂ ଆମେ ଆଶାବାଦୀ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ସେଥିରେ ମୁଁ ମଧ୍ୟ ଏକମତ ଯେ ଭୋଟ ପରସେଣ୍ଟେଜର ସାମାନ୍ୟ ଏପଟ ସେପଟ ସଂଖ୍ୟା ଗଣିତ ଖେଳକୁ ପୁରା ବଦଳାଇ ଦେଇପାରିବ।
ପୁରା ବଦଳେଇ।
ଶ୍ରୀଯୁକ୍ତ ମହାପାତ୍ର ଯାହା କହୁଛନ୍ତି ସେ କଥା ମଧ୍ୟ ଆମେ ଗତଥର ନିର୍ବାଚନରେ ଦେଖିଛେ, ମୁଁ ତାଙ୍କ ସହିତ ଏକମତ ହେବି ଯେ ଭୋଟ ପରସେଣ୍ଟେଜର ସାମାନ୍ୟ ଏପଟ ସେପଟ ଆପଣଙ୍କର ସଂଖ୍ୟା ଗଣିତକୁ ପୁରା ବଦଳାଇ ଦେବ, ସରକାରକୁ ବଦଳାଇ ଦେବ। ଏବଂ ଯେଉଁ ସଂଖ୍ୟା ଆମେ ଦେଖିଲେ ଯେ 5 ଆସନର ଏପଟ ସେପଟ ବା ଗ୍ୟାପ୍, ଗୋଟିଏ ଦଳର ଯଦି 5 ଜିତି ଯାଉଛନ୍ତି, ଅନ୍ୟ ଦଳ 10 ହାରିବା ସହିତ ସମାନ ହେଇଯାଉଛି, ବା ଭୋଟ ପରସେଣ୍ଟେଜ ଯଦି 0.1% ଏପଟ ସେପଟ ହେଉଛି, ତାହା 5ରୁ 10 ଆସନ ପର୍ଯ୍ୟନ୍ତ ପଳେଇ ଯାଉଛି। ତେଣୁ ଏଇ ଯେଉଁ ଛୋଟ ଗ୍ୟାପ୍, ଛୋଟ ଯେଉଁ କାଣ୍ଟେକି ଟକ୍କର ଆମେ ଯେଉଁ କହୁଛେ, ଏବଂ ଯେଉଁଟା ବର୍ତ୍ତମାନ ଗୋଲ୍ଡେନ୍ ଆୱାର ଚାଲିଛି, ଏଇ ଯେଉଁ 10ଟାରୁ 11ଟା ବା 11:30 ପର୍ଯ୍ୟନ୍ତ, ୟାରି ଭିତରେ ହିଁ ସେଇଟା ନିର୍ଣ୍ଣାୟକ ହେବ ନା? ଆପଣ କ'ଣ କହୁଛନ୍ତି ଯେ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ଏମିତି କିଛି ଅସମ୍ଭବୀ ପରିଣତି ଆସିବନି ତ ଆଗକୁ, ଏଇ 10ଟା 11ଟାରେ ଖେଳ ବଦଳିଯିବନି ତ?
ନିଶ୍ଚିତ ଭାବରେ ରାଜନୀତିରେ ଏଇ ଯେଉଁ ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ କାଣ୍ଟେକା ଟକ୍କର ବା ଏଇ ଯେଉଁ 19-20ର ଲଢ଼େଇ କ'ଣ ପାଇଁ ହେଉଛି, ତାର କାରଣ ହେଉଛି ଇଏ ହେଉଛି ଗୋଟେ ପ୍ରତିଫଳନ ସାଧାରଣ ନିର୍ବାଚନ ଯେଉଁ ହେବ, ହଁ, ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ପଡ଼ୁଛି, ରିହର୍ସାଲ୍ ଦେଖିବାକୁ ମିଳୁଛି।
ଜନମତର ପ୍ରତିଫଳନ।
ଇଏ ଆପଣ ଦେଖନ୍ତୁ, ଯେଉଁମାନେ କ୍ଷମତାରେ ରହିଛନ୍ତି ସେମାନଙ୍କୁ କେତେ ଫ୍ରିବିଜ୍ ବା ଆର୍ଥିକ ପ୍ରୋତ୍ସାହନ ଦେବାକୁ ପଡ଼ୁଛି ଲୋକମାନଙ୍କୁ, ଅନ୍ୟପକ୍ଷରେ ଯେଉଁମାନେ ବିପକ୍ଷ ଦଳ ଅଛନ୍ତି ସେମାନଙ୍କୁ କେତେ କସରତ କରିବାକୁ ପଡ଼ୁଛି। ଏଣୁ ଏଇଥିରୁ ହିଁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଏ ନିର୍ବାଚନ ସହଜସାଧ୍ୟ ନୁହେଁ କୌଣସି ଦଳ ପାଇଁ, ଶାସକ ବା ବିଜେପି ବିପକ୍ଷ ଦଳ ପାଇଁ, ସେ ରାଜ୍ୟରେ ହେଉ ବା କେନ୍ଦ୍ର ପାଇଁ। ଏଥିରୁ ୟାର ଯାହା ଫଳାଫଳ ହେବ, ଏଇଥିରୁ ମୁଁ ଖାଲି କହିବି ୟାର ଗଭୀର ପ୍ରଭାବ ଆଗାମୀ ଦିନର ଭାରତୀୟ ରାଜନୀତିକୁ ପ୍ରଭାବିତ କରିବ। ଏଇଥିପାଇଁ କାହିଁକିନା ଆଗାମୀ ନିର୍ବାଚନ ବିଜେପି ଆଉ ଅଣ ବିଜେପି ଭିତରେ ଲଢ଼େଇ ହେବାକୁ ଯାଉଛି।
ଆଚ୍ଛା, ଏବେକାର ଯାହା ଅପଡେଟ୍ ଆସୁଛି, ହଁ,
ଆଉ ଗୋଟେ ବଡ଼ ଅପଡେଟ୍ ମୋ ପାଖରେ ପହଞ୍ଚି ବନ୍ଦିତା, ତାକୁ ଦେଖେଇବାକୁ ଚାହିଁବା। ଛତିଶଗଡ଼ର ଗଣିତ ଯାହା ଆପଣ ଦେଖୁଛନ୍ତି ସ୍କ୍ରିନରେ, ଛତିଶଗଡ଼ରେ ପୁଣି ଥରେ ବିଜେପି ଆଗୁଆ ରହିଛି, 47 ସିଟ୍ରେ ବର୍ତ୍ତମାନ ଆଗୁଆ ଟ୍ରେଣ୍ଡିଂ ଚାଲିଛି ଏବଂ କଂଗ୍ରେସ 41 ସିଟ୍ରେ ଆଗୁଆ ରହିଛି। ଅର୍ଥ ଆପଣ ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ, ସତ୍ତା ପରିବର୍ତ୍ତନ ହେଉଛି ବା ଟ୍ରେଣ୍ଡିଂ ଯାହା କହୁଛି। ଏବଂ ବିକ୍ରମ ଯେଉଁ କଥା କହୁଥିଲେ ଯେ ଗୋଲ୍ଡେନ୍ ଆୱାର ରହିଛି 10ଟାରୁ 11ଟା ବା 11:30 ଭିତରେ, ଏହି ସମୟରେ ମଧ୍ୟ ଅନେକ କିଛି ଏପଟ ସେପଟ ହେଇପାରେ, ଅନେକ କିଛି ଘଟଣା ଘଟିପାରେ ଏବଂ ତାହା ମଧ୍ୟ ପ୍ରତିଫଳିତ ହେଉଛି। ଛତିଶଗଡ଼ ଯଦି କହିବା, ବର୍ତ୍ତମାନ 48 ସିଟ୍ରେ ବିଜେପି ଆଗୁଆ ରହିଛି ବର୍ତ୍ତମାନ ସୁଦ୍ଧା, ଅର୍ଥାৎ ଲିଡ୍ କରୁଛି 48 ସିଟ୍ରେ ବିଜେପି, କଂଗ୍ରେସ 40 ରହିଛି। ଅର୍ଥାৎ କେଉଁଠି ନା କେଉଁଠି ଏଇଠି ଛତିଶଗଡ଼ର କଥା ଆପଣ ଦେଖନ୍ତୁ କିଭଳି ଭାବରେ ଆଖି ପିଛୁଳାକେ ଫ୍ରାକ୍ସନ ଅଫ୍ ସେକେଣ୍ଡରେ କିଭଳି ଭାବରେ ଗଣିତ ପରିବର୍ତ୍ତନ ହେଉଛି। ଏବଂ ଯଦି ଆଉ ଟିକେ ଫିଲ୍ଟର କରିବା, ଅତି ବିଶ୍ଳେଷଣ କରି ଦେଖିବା, ଫେଜ୍ ୱାନ୍ରୁ ଯଦି ଆମେ ଟିକେ ଆଲୋଚନା କରିବା, ଯେଉଁ ଫେଜ୍ ୱାନ୍ରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଇ ଫେଜ୍ ୱାନ୍ରେ ବିଜେପି ବର୍ତ୍ତମାନ ଭଲ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, ଆଗୁଆ ଟ୍ରେଣ୍ଡ କରୁଛି। ଏବଂ ଫେଜ୍ ଟୁ ଯଦି ଆମେ ଟିକେ ଆଲୋଚନା କରିବା, ଫେଜ୍ ଟୁର ଇଲେକ୍ସନରେ ଆମେ ଯଦି ଆଲୋଚନା କରିବା, ଯଦି ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନରେ ମଧ୍ୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଅର୍ଥ କେଉଁଠି ନା କେଉଁଠି ବିଜେପିର ପୁଣି ଥରେ ପଟ ପରିବର୍ତ୍ତନ ହେଉଛି ଛତିଶଗଡ଼ରେ। ବିକ୍ରମ,
ଦେଖନ୍ତୁ, ଛତିଶଗଡ଼ରେ ଯାହା ଆପଣ କହୁଥିଲେ ବି କିଛି ସମୟ ଆଗରୁ ଯେ ସଂଖ୍ୟା ବଦଳିପାରେ, ଅମିତ ବାବୁ ସେଇ ସମାନ କଥା କହୁଥିଲେ ଯେ ଏଇ ଯୋଉ ଟ୍ରେଣ୍ଡ ଅଛି, ଏ ଟ୍ରେଣ୍ଡ କେତେବେଳେ ବି ବଦଳି ଯାଇପାରେ ଏବଂ 11:30 ପରେ ପାଖାପାଖି ଗୋଟେ ବେଳକୁ ହୁଏତ ଯୋଉ ଟ୍ରେଣ୍ଡ ଆସିବ, ସେ ଟ୍ରେଣ୍ଡ ଯାହା ରହିବ ତାହା ହୁଏତ ଆଗୁଆ ରହିବ ନିଶ୍ଚିତ ଭାବରେ।
ବିଲକୁଲ ବିଲକୁଲ, ତା ହୁଏତ ଆଗୁଆ ରହିବ। ଏବଂ ସେଇ କ୍ରମରେ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ଭୂପେଶ ବଘେଲଙ୍କର ଦମଦାର ନେତୃତ୍ୱକୁ ଏଥର ଦର୍ଶକ ଦେଖିବାକୁ ପାଉଛନ୍ତି, ଭୋଟର ଦେଖିବାକୁ ପାଉଛନ୍ତି କି ନାହିଁ ତା ଉପରେ ବି ନଜର ରହିଛି। କିନ୍ତୁ ଯେମିତି ଭାବରେ ଆମେ ବର୍ତ୍ତମାନ ଦେଖୁଛେ, ଆପଣ ସିଧାସଳଖ ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି, ଛତିଶଗଡ଼ର 2018ରେ ଯେଉଁ 15 ପୋଜିସନ ଥିଲା, 2023ରେ 45 ଅଭିମୁଖେ ଅଛି। ତାମାନେ ବିଜେପି 30 ସିଟ୍ରେ ହୁଏତ ଆଗୁଆ ଥିବା କଥା କୁହାଯାଇଛି। ଏବଂ ଅନ୍ୟପକ୍ଷରେ ଆକଳନ ବର୍ତ୍ତମାନ ବି ଜାରି ରହିଛି କି ପରବର୍ତ୍ତୀ ସମୟରେ ସେ ଏକ୍ଜିଟ୍ ପୋଲର ଆକଳନ କେତେ ଦୂର ସଠିକ ସାବ୍ୟସ୍ତ ହେଉଛି। ଯେତେବେଳେ ଆମେ ଏଇ କ୍ରମ ନେଇକି ଆଲୋଚନା କରୁଛେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେଉଁମାନଙ୍କ ଉପରେ ଆମମାନଙ୍କ ନଜର ଅଛି, ଯେଉଁ ହେଭିୱେଟ୍ ମାନେ ବର୍ତ୍ତମାନ କମ୍ପିଟ୍ କରୁଛନ୍ତି ବିଭିନ୍ନ ଷ୍ଟେଟ୍ରୁ, ବିଶେଷ କରି ଆମେ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ବିଜେପି ଯେଉଁ ହିସାବରେ ଗ୍ରାଉଣ୍ଡରେ ଏନଫୋର୍ସମେଣ୍ଟ କରିବାର ଥିଲା, ଗ୍ରାଉଣ୍ଡରେ ଯେଉଁପରି ଭାବରେ ଅଧିକ ମାତ୍ରାରେ ରଣନୀତି ନିଜର କଡ଼ାକଡ଼ି ଭାବରେ କରିବାର ଥିଲା, ସେଇ ହିସାବରେ ଇଲେକ୍ସନ ପୂର୍ବରୁ ଆମେ ନଜରକୁ ଆସିଲାନି। ଲୋକାଲ ଲିଡରଙ୍କ କଥା କହିବାକୁ ଗଲେ ତ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ହୁଏତ ଗୋଟିଏ ଫ୍ୟାକ୍ଟର ହେଇପାରେ କି? କାରଣ ଗ୍ୟାପ୍ ଏତେ ଅଧିକା ନାହିଁ।
ଦେଖନ୍ତୁ, ଗ୍ୟାପ୍ ଅଧିକା ନାହିଁ, କିନ୍ତୁ ଛତିଶଗଡ଼ର ଜନସାଧାରଣ କ୍ଲିଅର ମ୍ୟାଣ୍ଡେଟ୍ କାହାକୁ ଦେବେ ତ ସ୍ପଷ୍ଟ ହେଇଯିବ କିଛି ସମୟ ପରେ, ମୁଁ କହିଛି। କିନ୍ତୁ ଗୋଟିଏ କଥା, ସେଇଠି ଯେଉଁ ଯେଉଁ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ ଆମେ ଇମ୍ପ୍ଲିମେଣ୍ଟ କରିଛୁ, ଆଗ କଥାକୁ ଆମେ ଯିବା 2024 ମସିହା ପୂର୍ବକୁ ଟିକେ ଯିବି। 2024 ମସିହା ପୂର୍ବରୁ ଅନେକ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଇଁ ଆସୁଥିଲା, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଛତିଶଗଡ଼ ତା ଭିତରୁ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ପଛୁଆ ବର୍ଗର ଲୋକଙ୍କ ସଂଖ୍ୟା ଅଧିକ, ଯେଉଁଠି ଲୋକଙ୍କ ଖାତାକୁ ପହଞ୍ଚୁନଥିଲା ଯୋଜନା, ବର୍ତ୍ତମାନ ଲୋକ ସେଟା ଅନୁଭବ କରିଛନ୍ତି ଏବଂ ମ୍ୟାଣ୍ଡେଟ୍ ଆମ ସପକ୍ଷରେ
ବିଲକୁଲ ଶ୍ରୀଯୁକ୍ତ
ଏଇଠି
ଦେଇଛନ୍ତି।
ପଣ୍ଡା, ଟିକେ ଟିକେ ଲକ୍ଷ୍ମୀ,
ଛତିଶଗଡ଼ର ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଛତିଶଗଡ଼ର ଚିତ୍ର ଆପଣଙ୍କୁ ଦେଖାଉଛି ଦର୍ଶକ ବନ୍ଧୁ, ଯେ ଛତିଶଗଡ଼ ଚିତ୍ର ଆପଣ ଦେଖନ୍ତୁ, 50 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ଟ୍ରେଣ୍ଡ ଯଦି ଆସୁଛି ଦେଖନ୍ତୁ, 38 ସିଟ୍ର ଅର୍ଥ ବିଜେପିର ବର୍ତ୍ତମାନ ସଂଖ୍ୟା ବଢି ବଢି ଚାଲିଛି, 50 ଏବଂ କଂଗ୍ରେସ 38 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। ଟିକେ ଜୁମ୍ କରି ଦେଖିବା ଏବଂ ବିସ୍ତୃତ ଭାବେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଚିତ୍ର। ଅର୍ଥ ଗତ ଥରର ଯେଉଁ ଏକ୍ଜିଟ୍ ପୋଲ୍ ଯାହା ଥିଲା ପୁରା ପରିବର୍ତ୍ତନ ହେଇଥିଲା, ଏଥରର ଏକ୍ଜିଟ୍ ପୋଲ୍ ଯାହା ରହିଛି ମଧ୍ୟ ହୁଏତ ପରିବର୍ତ୍ତନ ହେବ କି? ନେତାଙ୍କ ଭିତରେ ଛାତି ଧଡ଼ଧଡ଼ ମଧ୍ୟ ଆରମ୍ଭ ହେଲାଣି। କାରଣ ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ 50 ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି ଛତିଶଗଡ଼ରେ ଏବଂ ଟ୍ରେଣ୍ଡ ରହିଛି ଯାହା କହିଛି, ଏବଂ କଂଗ୍ରେସ 38 ସିଟ୍ରେ ଆଗୁଆ ରହିଛି ବର୍ତ୍ତମାନ ସୁଦ୍ଧା। ଛତିଶଗଡ଼ର ଆଲୋଚନା କରିବା ଏବଂ ଏଇ ଚିତ୍ର ଆପଣ ଦେଖନ୍ତୁ ଭଲ ଭାବରେ ଯେ କିଭଳି ଭାବରେ ଯଦି କହିବା ରାୟପୁର କଥା କହିବା, ଯେଉଁ ସେଣ୍ଟର ଅଫ୍ ଛତିଶଗଡ଼ ରାୟପୁର କଥା ଅର୍ବାନ କହିବା, ତାହେଲେ ସେଇଠି ବିଜେପିର ଭଲ ପ୍ରଦର୍ଶନ ରହିଛି। ଅର୍ଥ ରାୟପୁରରେ, ଦୁର୍ଗ ରାୟପୁରରେ ଯଦି କହିବା, ତାହେଲେ ବିଜେପି କେବଳ କଂଗ୍ରେସକୁ ଗୋଟିଏ ଆସନରେ ଆଗୁଆ ରହିଛି ବର୍ତ୍ତମାନ ସୁଦ୍ଧା। ବାକି ରାୟପୁର ବା ଦୁର୍ଗରେ ବର୍ତ୍ତମାନ ଯଦି କହିବା ବିଜେପିର ପ୍ରଦର୍ଶନ ବହୁତ ଭଲ ରହିଛି। ଏଇ ଟ୍ରେଣ୍ଡ ଯଦି ଆଗକୁ ଜାରି ରୁହେ, ହୁଏତ ଅଙ୍କ ଓଲଟି ପାରେ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୋଇନପାରେ ଛତିଶଗଡ଼ ପାଇଁ।
ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେଉଛି କି ନାହିଁ ତାହା ଉପରେ ନଜର ଅଛି। ଯେମିତି ଭାବରେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କ ରିଆକ୍ସନ ନେବାକୁ ଚାହିଁବୁ। ଆପଣ ସିଧାସଳଖ ଦେଖୁଛନ୍ତି ଏବେ ବୁଦନୀର ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି, ଶିବରାଜ ସିଂ ଚୌହାନ ବୁଦନୀରୁ ଲିଡ୍ କରୁଛନ୍ତି ବିଜେପି ପାଇଁ। ମଧ୍ୟପ୍ରଦେଶରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଥିଲା କି ବିଜେପି ସତ୍ତା ନେବ, ସତ୍ତା ନେବା ଲକ୍ଷ୍ୟରେ ହୁଏତ ବିଜେପି ଅଛି, କାହିଁକିନା ଲିଡିଂ ଲିଷ୍ଟ ବହୁତ ଲମ୍ବା ହେଇଗଲାଣି। ଏବଂ ମଧ୍ୟପ୍ରଦେଶର କଥା 158ରେ ଲିଡ୍ କରୁଛି ବର୍ତ୍ତମାନ ବିଜେପି ଏବଂ 71ରେ ଲିଡ୍ କରୁଛି କଂଗ୍ରେସ, ଗ୍ୟାପ୍ ଅଧିକା ହେଇଗଲାଣି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଛତିଶଗଡ଼ କଥା ବି କୁହନ୍ତୁ, ମଧ୍ୟପ୍ରଦେଶ କଥା ବି କୁହନ୍ତୁ, ଫ୍ୟାକ୍ଟର କ'ଣ କେମିତି ରହୁଛି?
ଆପଣ ଯାହା କହୁଥିଲେ ଯେ ଗୋଲ୍ଡେନ୍ ଆୱାର ବା ସୁବର୍ଣ୍ଣ ସମୟ, ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଇଏ ହେଇଯିବ, ନିରୂପିତ ହେଇଯିବ ଯେ କେଉଁ ଆଡ଼ିକି କେଉଁ ଧାରାରେ ଗତି କରୁଛି, କେଉଁ ରାଜ୍ୟରେ କି କ୍ଷମତା ଆଡ଼ିକୁ ମୁହଁଉଛନ୍ତି। କାହିଁକିନା ଏଇ ସମୟରେ ହିଁ ଜଣାପଡ଼ିଯିବ। ମୁଁ କିନ୍ତୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଅନ୍ୟ ପ୍ରସଙ୍ଗ କହିବା ପାଇଁ ଚାହୁଁଛି। ଏଇ ଯେଉଁ ଅଭାବନୀୟ ପରିସ୍ଥିତି କ'ଣ ପାଇଁ ଉତ୍ପନ୍ନ ହେଇଛି? କୌଣସି ଦଳ ଦାବି କରିପାରୁନାହାନ୍ତି ଦାମ୍ଭିକତାର ସହିତ ଯେ ଆମେ ଏକତରଫା ବିଜୟ ହାସଲ କରିବୁ। ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଉଛି, ଏ କ'ଣ ପାଇଁ ହେଉଛି? ୟାର କାରଣ ହେଉଛି, ମୁଁ ଏ ବିଶ୍ଳେଷଣ ସହିତ ଅନ୍ୟମାନେ ଏକମତ ହେଇ ନପାରନ୍ତି, ମୁଁ ଭାବୁଛି ଯେଉଁ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏଇ ଯେଉଁ ଗରିବୀ ରହିଛି, ବ୍ୟବଧାନ ରହିଛି ଧନୀ ଗରିବଙ୍କ ଭିତରେ, ତାକୁ ଦୂର କରିବାରେ ଯେଉଁ ଦଳର ଆସୁନା କାହିଁକି କ୍ଷମତାକୁ।
ଟିକେ ଅଟକିବା ପାଇଁ ଚାହିଁବୁ, ଶିବରାଜ ସିଂ ଚୌହାନଙ୍କର ବାଇଟ୍ ଆସୁଛି ଏବଂ
तो हम कांप उठते हैं। MIC gas के कारण, गैस के रिसाव के कारण हजारों भाई बहन, जिनमें हमारे छोटे छोटे बच्चे शामिल थे, उन्होंने अपनी जिंदगी खो दी, असमय काल के गाल में समा गए। भोपाल का वो दृश्य भूलता नहीं है जब सड़कों पर अपनी जान बचाने अपने बच्चों को लेकर भाई और बहन दौड़ रहे थे और वो भयानक दृश्य ऐसा है कि कई मवेशी भैंसें ऐसी थी जिनके पेट फट गए थे, दौड़ते दौड़ते कई लोग गिरे और हमेशा के लिए दुनिया छोड़ के चले गए। मैं उन सब भाई बहनों के चरणों में श्रद्धा के सुमन अर्पित करता हूं, लेकिन इस संकल्प के साथ कि फिर कोई शहर भोपाल ना बने, ऐसी गैस ट्रेजेडी फिर ना दोहराई जाए। हमें सबको सोचना पड़ेगा, केवल मध्य प्रदेश और देश की बात नहीं करता, दुनिया को भी, कि भौतिक प्रगति की अंधी चाह में हम प्रकृति के साथ ऐसा खिलवाड़ ना करें कि प्रकृति हमको ही निगल ले। और इसलिए विकास और पर्यावरण में हमको संतुलन स्थापित करना पड़ेगा। ये धरती सबके लिए है, मनुष्यों के साथ साथ कीट पतंगे, जीव जंतु, पशु पक्षियों के लिए भी है। तो सबके लिए धरती सुरक्षित बने और आने वाली पीढ़ियों के रहने के लायक भी बनी रहे। ऐसे सारे प्रयास न केवल हमको मध्य प्रदेश में बल्कि देश में और दुनिया में सबको करने पड़ेंगे। अभी दुबई में प्रधानमंत्री जी ने, श्रीमान नरेंद्र मोदी जी ने धरती को बचाने के लिए जो आवश्यक कदम उठाने हैं उनका जिक्र किया था। भारत उस रास्ते पर चलेगा। मध्य प्रदेश भी हर संभव प्रयत्न करेगा कि पर्यावरण के साथ छेड़छाड़ ना हो और आगे हम विकास को ऐसा संतुलित करें कि वो विकास हमारे लिए जानलेवा ना बने। मैं एक बार फिर गैस पीड़ित भाई और बहनों के जो नहीं रहे उनके चरणों में श्रद्धा के सुमन अर्पित करता हूं। जो हैं उनके कल्याण के काम हम करते रहेंगे और आगे फिर कोई ऐसी ट्रेजेडी ना हो इसके लिए हर संभव प्रयत्न प्रबंध करेंगे। अब यहाँ नहीं चुनावी रुझान।
ସିଧାସଳଖ ଆପଣମାନେ ଶୁଣୁଥିଲେ ଶିବରାଜ ସିଂ ଚୌହାନକୁ ଏବଂ ସେ ସିଧାସଳଖ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଯେଉଁ ପୀଡ଼ିତମାନେ ଅଛନ୍ତି ସେମାନଙ୍କ ସମ୍ପର୍କରେ କହୁଥିଲେ। କିନ୍ତୁ ଆମେ ଯଦି ଭୋଟ ଉପରେ ଟିକେ ନଜର ପକାଇବା, ଶିବରାଜ ସିଂ ଚୌହାନ
बहुत बहुत आभार।